ସୁସଜ୍ଜିତ ହେଉଛି ବୀରଗୋବିନ୍ଦପୁର, ସାକ୍ଷୀଗୋପାଳର ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ଧୀରେ ଧୀରେ ଗାଁକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଗୋଟେ ପଟେ ମା ହେଉଛନ୍ତି ସଜେଇ, ପୂଜାର୍ଚ୍ଚନା ସହିତ ଆରମ୍ଭ ହେଲାଣି ପଟିଦିଅଁ ବିସର୍ଜନ ପରେ ମାଙ୍କର ପ୍ରତିମୂର୍ତ୍ତିର ପୂଜା। ସିଧାସଳଖ ମୋ ସହିତ ପୁରୀ ଅତିରିକ୍ତ ଏସ୍ପି ମହୋଦୟ ସାର୍ ରହିଛନ୍ତି, ସଚିନ ପଟେଲ ସାର୍। କୋଉଭଳି ଭାବରେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖିଛନ୍ତି, କୋଉଭଳି ଭାବରେ ସୁରୁଖୁରୁରେ ଭକ୍ତମାନେ, ସାଧାରଣ ଭକ୍ତ ମାଙ୍କର ଏ ସୁନ୍ଦର ଦୃଶ୍ୟ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ, ହଜାର ହଜାର ଭକ୍ତଙ୍କୁ ଆଖି ଆଗରେ ରଖି କ'ଣ ସବୁ ପ୍ରଶାସନ ତରଫରୁ ସଜାଗ ରହିଛନ୍ତି, ତାପରେ ସିଧାସଳଖ ପଚାରିବା। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି। କେମିତି କ'ଣ ସାର୍ ରହିଛି ମାଙ୍କର ଏ ପବିତ୍ର ପୀଠର ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ କ'ଣ ସଜାଗ ସବୁ ରହିଛି ପ୍ରଶାସନ?
ଦେଖନ୍ତୁ, ଏଇଟା ଆମର ଗୋଟେ ମାଙ୍କର ଯେଉଁ କାଳୀ ପୂଜା ରହିଛି, ସେଥିପାଇଁ ଗୋଟେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି ଆମର ଜଣେ ଆଡ଼ିସନାଲ ଏସ୍ପି ର୍ୟାଙ୍କ ଅଫିସର, 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ର୍ୟାଙ୍କର, 24 ଜଣ ଏଏସ୍ଆଇ ଏସ୍ଆଇ ର୍ୟାଙ୍କର। ଏହା ଛଡ଼ା ଆମର 14 ସେକ୍ସନ ଫୋର୍ସ ରହିଛନ୍ତି, ହୋମଗାର୍ଡ଼ ରହିଛନ୍ତି ପାଖାପାଖି 100 ଜଣ। ଆମର ଡିଟେଲ ଆରେଞ୍ଜମେଣ୍ଟ ଇମର୍ସନ୍ ପାଇଁ ରହିଛି, ସେ ଏକ୍ସଟ୍ରା ଫୋର୍ସ ବି ତା ପାଇଁ ଆରେଞ୍ଜମେଣ୍ଟ ରହିଛି। ଏଠି ବେସିକାଲି ଆମର traffic diversion, parking, law and order ଏଇସବୁ ଆରେଞ୍ଜମେଣ୍ଟ ଡିଟେଲ ଭାବରେ କରାହେଇଛି। ସବୁ ଜାଗାରେ ଫୋର୍ସ ଆମର 24/7 ଦିଆହେଇଛି। ଆଉ ଏଠି ବୀରଗୋବିନ୍ଦପୁର କରି ମାଙ୍କର ପୀଠ ହେଇଗଲା, ବୀର ପ୍ରତାପପୁର, ସମଜାଜପୁର, ତିନିଟା ଜାଗାରେ ଆମର ଡିଟେଲ ଆରେଞ୍ଜମେଣ୍ଟ ରହିଛି।
ସାର୍, ପ୍ଲାଟୁନ୍ କେତେ ଫୋର୍ସ ରହିଛି?
ପାଖାପାଖି ଆମର 5ରୁ 6 ପ୍ଲାଟୁନ୍ ହେବେ।
କୌଣସି ପ୍ରକାର ଅପ୍ରୀତିକର ଘଟଣାକୁ କୋଭଳି ଭାବରେ ଏଡ଼େଇ ନ ଦିଆଯିବ?
ତା ପାଇଁ ବି ଆମର ଷ୍ଟ୍ରାଇକିଂ ଫୋର୍ସ ରହିଛି, ମୋବାଇଲ ପେଟ୍ରୋଲିଂ ରହିଛି, ବାଇକ୍ ପେଟ୍ରୋଲିଂ ରହିଛି। ଆମର ଏକ୍ସଟ୍ରା ଷ୍ଟ୍ରାଇକିଂ ଫୋର୍ସ ବି ଫୋର୍ସ ଅଛନ୍ତି, ସେମାନେ ବରାବର ପେଟ୍ରୋଲିଂ କରୁଛନ୍ତି। ଆଉ ଯେହେତୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆମେ ଚେଷ୍ଟା କରିବୁ ସେମିତି କିଛି ସିଚୁଏସନ୍ ନ ହେବ।
ନିଶ୍ଚିତ ଭାବରେ ଅନେକ ଗୋଟେ ବର୍ଷ ପରେ ଏ ସୁଯୋଗ ପାଇବେ ସାଧାରଣ ଭକ୍ତ। କ'ଣ ଦେବେ ବାର୍ତ୍ତା ଦେବେ ସାଧାରଣ ଭକ୍ତଙ୍କୁ? ମାଙ୍କର ଦର୍ଶନ କଲା ପରେ କୋଉଭଳି ରହିବ ନୀତି ନିୟମ, କ'ଣ ରହିବ ପୋଲିସ ତରଫରୁ ବାର୍ତ୍ତା?
ଆମେ କହିବୁ ମାଙ୍କର ଏ ଯେଉଁ ପବିତ୍ର କାଳୀ ପୂଜା ଅଛି, ସମସ୍ତେ ଭକ୍ତମାନେ ଆସନ୍ତୁ, ସୁରୁଖୁରୁରେ ଦର୍ଶନ କରନ୍ତୁ। ଏଥର ତାଙ୍କର ଯେଉଁ ଆମର କମିଟି ପକ୍ଷରୁ ବି ବହୁତ ବ୍ୟବସ୍ଥା ରହିଛି। ଆପଣମାନେ ଦେଖିବେ ବହୁତ ଜାଗାରେ ସେମାନେ ପୋଷ୍ଟର ମାରିଛନ୍ତି କି ମଦ, ଫାୟାର କ୍ରାକର୍ସ, ଏଇସବୁ ଜିନିଷ, ଅସ୍ତ୍ରଶସ୍ତ୍ର, ବାଣ ଏଗୁଡ଼ା ସବୁ ମନା କରାହେଇଛି। ଆଉ ମୁଁ ସାଧାରଣ ଜନତାକୁ ବି ସେଇଆ ଅପିଲ କରିବି କି ସେମାନେ ଆସିବେ, ଯେମିତି ଭକ୍ତ ଭାବରେ ଦର୍ଶନ କରନ୍ତି, ମାଙ୍କୁ ଦର୍ଶନ କରିକି ସୁରୁଖୁରୁରେ ଯିବେ, ଫ୍ୟାମିଲି ସାଙ୍ଗରେ ଆସିକି ବୁଲିକି ଯିବେ।
ସୁନ୍ଦର ଭାବରେ ସାର୍ ନିଜର ପ୍ରତିକ୍ରିୟା ରଖୁଥିଲେ କି କେବଳ ପୋଲିସ ପ୍ରଶାସନ ନୁହେଁ, ଗାଁର କମିଟି ମଧ୍ୟ ସଜାଗ ରହିଛି। ଗାଁରେ ଆତାଶବାଜି ହେଇପାରିବ ନାହିଁ, ବାଣ ଫୁଟି ପାରିବ ନାହିଁ, ମଦ ମାଂସରୁ ଦୂରେଇ ରହିବେ ଏବଂ ଅନ୍ୟପକ୍ଷେ କୋଉଭଳି ଭାବରେ ସୁରୁଖୁରୁରେ ମାଙ୍କର ଏ ପବିତ୍ର ଦର୍ଶନ କରିବେ ତା ପାଇଁ ମଧ୍ୟ ପୁରା ସଜାଗ କେବଳ ଗାଁ କମିଟି ସହିତ ପୋଲିସ ପ୍ରଶାସନ। ସାଧାରଣ ଜନତାଙ୍କୁ ମଧ୍ୟ ଅପିଲ କରାଯାଇଛି। ଅନ୍ୟପଟେ ଆପଣ ଦେଖୁଥିବେ, ଏ ହେଉଛି ବୀରଗୋବିନ୍ଦପୁରର ପ୍ରବେଶ ପଥ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଇଏ ରହୁଛି ଟଚ୍ ପଏଣ୍ଟ ଏବଂ ଏଇଠାରୁ ହିଁ ଆରମ୍ଭ ହେଉଛି। ଗୋଟେ ପଟେ ଆମର ଟ୍ରାଫିକ ପୋଲିସ ବ୍ୟବସ୍ଥା କଥା ମଧ୍ୟ କୁହାଯାଇପାରିବ, କୋଉଭଳି ଭାବରେ ତନଖି ଦିଆଯାଉଛି ଏବଂ ଗାଁକୁ ଯେତେବେଳେ ବୀରଗୋବିନ୍ଦପୁରର ଇଏ ପ୍ରବେଶ ପଥକୁ ଯେତେବେଳେ ପ୍ରବେଶ କରିବେ ସାଧାରଣ ଭକ୍ତ, ନିଶ୍ଚିତ ଭାବରେ ସବୁ ଦିଗକୁ ନଜର କରୁଛି ପୋଲିସ କୋଉଭଳି ଭାବରେ। ଯେହେତୁ ରାଜରାଜେଶ୍ୱରୀ ଭେଷରେ ସକାଳ 6ଟାରୁ ପାଖାପାଖି ଯାହା ଅନୁମାନ କରାଯାଉଛି, ମାଙ୍କର ଯେତେବେଳେ ପୁରା ଏଇ ପବିତ୍ର ପୂଜା ସମ୍ପୂର୍ଣ୍ଣ ସରିଲା ପରେ ସାଧାରଣ ଭକ୍ତ ସାହାଣ ମେଳା ପରେ ମାଙ୍କର ରାଜରାଜେଶ୍ୱରୀ ଭେଷର ଦର୍ଶନ ଲାଭ କରିବେ। ଧୀରେ ଧୀରେ ରାଜ୍ୟ, ରାଜ୍ୟ ବାହାର, ଜିଲ୍ଲା ଏବଂ ଜିଲ୍ଲା ବାହାର ଭକ୍ତମାନେ, ସାଧାରଣ ଭକ୍ତଙ୍କର ଧୀରେ ଧୀରେ ଭିଡ଼ ଲାଗିବ। ତାକୁ ଆଖି ଆଗରେ ରଖି ଯାହା ଅତିରିକ୍ତ ଏସ୍ପି ମହୋଦୟ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ କି ସୁରୁଖୁରୁରେ ସମସ୍ତେ କୋଉଭଳି ଭାବରେ ମାଙ୍କର ଦର୍ଶନ କରିବେ ତା ପାଇଁ କଡ଼ା ପଦକ୍ଷେପ ନେଉଛି ପୋଲିସ ପ୍ରଶାସନ। ପୁରୀ ସାକ୍ଷୀ ଗୋପାଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।